ତ ବିକ୍ରମ ପଣ୍ଡା ଆମ ସହିତ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ମୁଁ ଯାହା ପ୍ରଶ୍ନ ପଚାରୁଥିଲି ପୂର୍ବରୁ ଯେ ଯଦି ଦଳ ପରିଶ୍ରମ କରିଛି, ତାହେଲେ କାହିଁକି ଲୋକେ ଶୁଣୁନାହାନ୍ତି କଂଗ୍ରେସ କଥା?
ନାଇଁ, ମୁଁ ଆପଣଙ୍କୁ ମଝିରେ ଏଇ ପାଇଁ ଅଟକୁଥିଲି। 2013ରେ ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା ଲାଷ୍ଟ ଏବଂ ଯାହାର ସମୟସୀମା 5 ବର୍ଷ ଥିଲା, 2018 ହବା କଥା। କିନ୍ତୁ ଏଇ କଥା ମୁଁ ଏଇ ପାଇଁ କହୁଛି, ଯୋଉ ବ୍ୟୁରୋକ୍ରାସିର ମାଇକ୍ରୋ ମ୍ୟାନେଜମେଣ୍ଟ କଥା କହୁଛି, ଏଟା ଆସାର ଉପରେ ଜୁଡିକେଚର ଲିଙ୍କ ହେଇକି ଅଛି। ଆପଣ ଟିକେ ୟାକୁ ଡିପଲି ଚିନ୍ତା କରନ୍ତୁ। ଯୋଉ ପ୍ୟାନେଲରେ ବି ଯୋଉମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଗୋଟେ ପଞ୍ଚାୟତ ନିର୍ବାଚନ ଚାଲିଛି, ଯାହାର ଆଚରଣ ବିଧି ଲାଗୁ ମଧ୍ୟ ଅଛି, ସରିନାହିଁ ଏବଂ ଯୋଉ ଦିନ ସରିଲା 24 ତାରିଖ ପଞ୍ଚାୟତ ନିର୍ବାଚନ ଭୋଟିଂ, ଲାଷ୍ଟ ଭୋଟିଂ ସରିଲା, ଠିକ ତା ପରଦିନ 25 ତାରିଖ ଦିନ ସକାଳେ ଯୋଉ ମ୍ୟୁନିସିପାଲିଟି ଅର୍ବାନ ଇଲେକ୍ସନ ପାଇଁ ନୋଟିଫିକେସନ ଆସୁଛି। ତେବେ ଏଠି ଆପଣଙ୍କୁ ସ୍ପଷ୍ଟ ବୁଝାଯାଉଛି ଯେ ବିଜୁ ଜନତା ଦଳ କେବଳ ନିର୍ବାଚନ ଜିତିବା ପାଇଁ ଗୋଟେ ଷ୍ଟ୍ରାଟେଜି ତିଆରି କରୁଛି ଏବଂ ସେମାନେ ମଧ୍ୟ ଏ ପଞ୍ଚାୟତ ଇଲେକ୍ସନକୁ ମ୍ୟାନେଜ କରିସାରିଛନ୍ତି। ସେମାନେ ଜାଣିଛନ୍ତି ଯେ ଆମ ଫେଭରରେ ଗୋଟେ ରାୟ ଆସିବ ଏବଂ ଏ ରାୟକୁ ପାଥେୟ କରିକି ଆମକୁ ମ୍ୟୁନିସିପାଲିଟି ନିର୍ବାଚନକୁ ଯିବା ପାଇଁ ପଡିବ। ଆମେ ଯିବା ମଧ୍ୟ ଏବଂ କୌଣସି ଦ୍ୱନ୍ଦ୍ୱ ରଖିବା ନାହିଁ, କୌଣସି କାହାକୁ କହିବା ପାଇଁ ସୁଯୋଗ ଦେବା ନାହିଁ ଲୋକଙ୍କୁ।
ନାଇଁ, ସେମାନେ ତ ଠିକ ଅଛି, ତାଙ୍କ ଷ୍ଟ୍ରାଟେଜି କଲେ। ଗୋଟେ ହାୱା ଯେହେତୁ, ମାହୋଲ ଯେହେତୁ ଗୋଟେ ନିର୍ବାଚନ ର ଥିବ ବା ପଞ୍ଚାୟତ ନିର୍ବାଚନ ଥିବ, ସେଥିପାଇଁ ଏତେ ଦିନ ଧରି ଅପେକ୍ଷା କରିଥିଲେ, ଘୋଷଣା କଲେ। ଠିକ ଅଛି, ସେ ନାରେଟିଭ ଠିକ ଅଛି, କିନ୍ତୁ ଆପଣଙ୍କ ଷ୍ଟ୍ରାଟେଜି କ'ଣ?
ନା, ଏଇଟା ଛୋଟ ମାହୋଲ ନୁହେଁ। ଏ ମାହୋଲଟା ଗୋଟେ ଡେଲିବରେଟ ମାହୋଲ, ଏଟା କ୍ରିଏଟ କରାହେଇଛି। ମାଇକ୍ରୋ ଯୋଉ ମାଇକ୍ରୋ ବ୍ୟୁରୋ, ସେଇପାଇଁ କହିଲି ଯେ ବ୍ୟୁରୋକ୍ରାସିକୁ ୟୁଜ କରିକି ଏ ମାହୋଲକୁ କ୍ରିଏଟ କରିକି ଉଭୟ ନିର୍ବାଚନ ବୈତରଣୀ, ପଞ୍ଚାୟତ ଏବଂ ଅର୍ବାନ, ଏ ଦିଟା ବଡି ନିର୍ବାଚନକୁ ସେମାନେ ପାରିବା ପାଇଁ ଯୋଉ କୌଶଳ କରିଥିଲେ, ଏଥିରେ ସେମାନେ ସଫଳ ହେଲା ଲାଗୁଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ କଥା ଇଆଡକୁ ଇଙ୍ଗିତ କରୁଛି ଯେ ପୌର ନିର୍ବାଚନରେ ବି ଆପଣ ଖରାପ କରିବାକୁ ଯାଉଛନ୍ତି ଆଉ ବିଜେଡି ବାଜିମାତ କରିବାକୁ ଯାଉଛି।
ଆପଣଙ୍କ ଷ୍ଟ୍ରାଟେଜି କଥା ଆପଣ କୁହନ୍ତୁ ନା।
କାହିଁକି ନା ଆପଣ ଏବେଠୁ କହିଦେଲେ ଯେ ପୌର ନିର୍ବାଚନର ଡିକ୍ଲାରେସନ କେବଳ ଏଇଥିପାଇଁ କି ସେମାନେ ଭଲ କରିବେ। କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ଭଲ କରିବେ ନୁହେଁ, ସେମାନେ ଭଲ କରିବା ପାଇଁ ଗୋଟେ ଅହେତୁକ ଉଦ୍ୟମ କରୁଛନ୍ତି, ଯାହାର ଜବାବ ଅର୍ବାନ ଭୋଟର ଆଗାମୀ ନିର୍ବାଚନରେ ଦେବେ, ଆପଣ ଦେଖିବେ। କାହିଁକିନା ଅର୍ବାନ ଭୋଟର ସେମାନେ ବୁଝିଗଲେଣି ଯେ ବିଜୁ ଜନତା ଦଳ ଗୋଟେ ମ୍ୟାନେଜ ଇଲେକ୍ସନ କରୁଛି। ଏଠି ଗଣତନ୍ତ୍ର ନେଇ ସକାଳୁ ଆମର ବିରୋଧୀ ଦଳ ଯୋଉ ଆମର ଅଛନ୍ତି କଂଗ୍ରେସ ଦଳ ଯୋଉ ବିଧାୟକ ନେତା, ସେ କହିସାରିଛନ୍ତି ଯେ ଏକଛତ୍ରବାଦ ଚାଲିଛି। ଏବଂ ଯୋଉ କଥା କହୁଥିଲେ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଯେ "This is the climax of BJD", ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ କି କୋଉଠି ନା କୋଉଠି ବିଜୁ ଜନତା ଦଳ
ତୃଣମୂଳ ସ୍ତରରେ ତ ଗୋଟିଏ ପାର୍ଟିର ପତିଆରା ବଢୁଛି ବିଜେଡିର।
851ରୁ ମ୍ୟାଡାମ, ଯଦି ଆପଣଙ୍କ ଟ୍ରେଣ୍ଡ ଯାହା କହୁଛି ଏବଂ ଆସନ୍ତା କାଲି ଯଦି ଆମେ ତ ଧରିବା କି 540 ହେଲାଣି, ଆହୁରି ଏଇ ଟ୍ରେଣ୍ଡ ଜାରି ରହେ, ଆହୁରି 100 150 ହେଲେ ପାଖାପାଖି 600 650 ସିଟ୍ ସେମାନେ। ୟା ପରେ what next? ୟା ପରେ କଣ ଓଡ଼ିଶାରେ କେବଳ
ୟା ପରେ ପୌର ନିର୍ବାଚନ, ତାର 2 ବର୍ଷ ପରେ ବିଧାନସଭା ନିର୍ବାଚନ।
କିନ୍ତୁ ଆପଣଙ୍କ ଷ୍ଟ୍ରାଟେଜି କ'ଣ? ଆପଣ ସେ କଥା ଚିନ୍ତା କରନ୍ତୁ ନା। ଆଉ ସେ କେତେ ସେଇ ପୁରୁଣା କଥା କହିବେ ଯେ ଧନ ବଳ, ବାହୁବଳ, ମାଇକ୍ରୋ ମ୍ୟାନେଜମେଣ୍ଟ, ବ୍ୟୁରୋକ୍ରାଟ ମ୍ୟାନେଜ ହଉଛନ୍ତି, କେତେ ଆଉ ସେ କଥା କହିବେ?
ମୁଁ ଧନ ବଳକୁ ମ୍ୟାଡାମ ଯାଇନି, ମୁଁ ଖାଲି ପଦେ କଥା କହୁଛି ଯେ ଓଡ଼ିଶାର ନିର୍ବାଚନକୁ ବିଜୁ ଜନତା ଦଳ ସକ୍ସେସଫୁଲି ମ୍ୟାନେଜ କରୁଛି, ସକ୍ସେସଫୁଲି ମ୍ୟାନେଜ କରୁଛି। ଏଠି ନିର୍ବାଚନ ହଉନାହିଁ, ଏଠି ସିଲେକ୍ସନ ହଉଛି, ଏଠି ଇଲେକ୍ସନ ହଉନାହିଁ। ଆପଣ ଦେଖନ୍ତୁ, ବ୍ୟୁରୋକ୍ରାସି କି ୟୁଟିଲାଇଜ କରିକି ସେମାନେ ସିଲେକ୍ସନ କରୁଛନ୍ତି। ଯୋଉମାନେ ବିଜୁ ଜନତା ଦଳ ପ୍ରାର୍ଥୀ ହେବେ, ସେମାନେ ଖାଲି ଜିତିବେ ଏକତରଫା ଭାବେ। ନିର୍ବାଚନ ହେଇନାହିଁ। ତାହେଲେ ଗୋଟେ ଆପଣଙ୍କର ଛୋଟିଆ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଆପଣଙ୍କର 102% ଭୋଟିଂ କେମିତି ହେଲା ଯାଜପୁର ଜିଲ୍ଲାରେ ଗୋଟେ ବୁଥରେ? କିଏ କଲା ସେଟା? ତାର ତଦନ୍ତ ଆଜି ପର୍ଯ୍ୟନ୍ତ ହେଲାଣି କି? ଦୋଷୀକୁ ଦଣ୍ଡ ମିଳିଲାଣି କି? 102% ଭୋଟିଂ କିଏ କଲା? ଏବଂ ଆପଣଙ୍କ ଟିଭି ଚ୍ୟାନେଲ ମଧ୍ୟ ବହୁତ ଜାଗାରେ ଦେଖେଇଛି ଯେ ବହୁତ ଜାଗାରେ ବୁଥକୁ ସେମାନେ କ୍ୟାପଚର କରୁଛନ୍ତି, ଭୋଟ ବାକ୍ସକୁ ଫିଙ୍ଗି ଦେଇଛନ୍ତି ଏବଂ ଯୋଉ ସରକାରୀ ଅଫିସର ଅଛନ୍ତି, ସେମାନେ ରାସ୍ତାରେ ମଧ୍ୟ ବ୍ୟାଲେଟ ପେପରକୁ ଧରିକି ବୁଲୁଛନ୍ତି।
ଟିକେ ଅଟକଉଛୁ। ଶୀତ ଦାସ, ଯଦି ଏମିତି ଏକଛତ୍ରବାଦୀ ହିସାବରେ ଚାଲିବ, ଏକପାଖିଆ ଚାଲିବ, ଯାହା ବିରୋଧୀଙ୍କ ଅଭିଯୋଗ ଯେ ମାଇକ୍ରୋ ମ୍ୟାନେଜମେଣ୍ଟ ହେଉଛି, ବୁଥ ଲେବୁଲରେ ମ୍ୟାନେଜ ହେଲା, ବ୍ଲକରେ ମ୍ୟାନେଜ ହେଉଛି ଏବଂ ସେଥିପାଇଁ ବିଜେଡି ଏକପାଖିଆ ଜିତୁଛି, କିନ୍ତୁ ଇଏ କେତେ ଦିନ ଚାଲିଥିବ ଏମିତି? ତ ଇଏ ତ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଦେଖନ୍ତୁ, ଗଣତନ୍ତ୍ରରେ ସବୁବେଳେ ଭଲ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ରହିବା, କିନ୍ତୁ ଆମେ ଦେଖୁଛେ ଯେ ଆପଣଙ୍କର ଯେଉଁ ରୁଲିଂ ପାର୍ଟି ଯେଉଁଭଳି ଭାବରେ ତାର ଜୟଯାତ୍ରା ଚାଲିଛି, ତାକୁ ଯଦି ଆପଣ ଦେଖିବେ, ଭୋଟର ତ ମାଲିକ, ଆମେ ତ ମାନେ ଭୋଟର ହିଁ ଡିସାଇଡ୍ କରିବେ ସେମାନେ କାହାକୁ ଜିତେଇବେ, କାହାକୁ ହରାଇବେ ଏବଂ ତାଙ୍କର କିଛି ପାରାମିଟର୍ସ ଅଛି। ଭୋଟର ଆଜିକାଲି ଅଧିକ ସଚେତନ।
ଏବଂ ସେମାନେ ସବୁ ଜିନିଷ ବହୁତ କ୍ୱିକଲି ଜାଣୁଛନ୍ତି, ସେମାନେ ଏନାଲାଇଜ୍ କରି ଦେଖୁଛନ୍ତି। ରହିଲା ମାଇକ୍ରୋ ମ୍ୟାନେଜମେଣ୍ଟ, କେଉଁ ବି ରାଜନୈତିକ ଦଳ ତାର ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ପାଇଁ ମନା ନାହିଁ, ସେଟା ହେଉଛି ତାର ରଣକୌଶଳ।
ଏଇଠି ଗୋଟେ ରିଫର୍ମେସନ ଦରକାର କି ଶ୍ରୀଯୁକ୍ତ ଯତୀନ ଦାସ? ଆମେ ଏଥିପାଇଁ କହୁଛୁ, ନେତା ଖାଲି କହୁଛନ୍ତି ଯେ ଟଙ୍କା କାମ କଲା, ତ ପ୍ରସଙ୍ଗ ଇସ୍ତାହାର କୁଆଡ଼େ ଯାଉଛି? ଦିନ ଥିଲା ପ୍ରସଙ୍ଗ ଇସ୍ତାହାର କାମ କରୁଥିଲା, ତ ଗୋଟେ ରିଫର୍ମେସନର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ଯେଉଁ ଦଳ ଭଲ ପରଫର୍ମ କରିନାହାନ୍ତି ତାଙ୍କୁ ଆତ୍ମସମୀକ୍ଷା କରିବାର ତାଙ୍କର ଆବଶ୍ୟକତା ଅଛି, କାହିଁକି ତାଙ୍କର ପରଫର୍ମାନ୍ସ ବହୁତ ଭଲ ହେଲାନି ଏବଂ ପୂର୍ବ ସ୍ଥିତି ଯେମିତି ଭାରତୀୟ ଜନତା ପାର୍ଟି ପୂର୍ବ ନିର୍ବାଚନରେ ଯେମିତି ପ୍ରଦର୍ଶନ କରିଥିଲା, ଏଥର ମାନେ ପ୍ରଥମ ତ ହେଉଛି ଯେ ଯେତେବେଳେ ଫାଇନାଲ ରିଜଲ୍ଟ ଆସିବ ସେତେବେଳେ କାହାର କେତେ ଭୋଟ ସେୟାର ଅଛି। ଏବଂ ଦେଖନ୍ତୁ, ସିଟ୍ ନ କିଏ କମ୍ ଜିତିଛି ବେଶୀ ଜିତିଛି କଥା ନୁହେଁ, ଲୋକ କାହାକୁ ସମର୍ଥନ କରିଛନ୍ତି।
ହଁ, କିନ୍ତୁ ସେମାନେ ତ ନିଜ ଉପରେ ଦୋଷ ଦେବାରେ ବ୍ୟସ୍ତ। ଶ୍ରୀଯୁକ୍ତ ଦାସ, କିଏ କହୁଛି ଆମ ପାଖରେ ପଇସା ନାହିଁ, କିଏ କହୁଛି ଆମ ପାଖରେ ଲୋକ ନାହାନ୍ତି, ପ୍ରାର୍ଥୀ ନାହାନ୍ତି, କିଏ କହୁଛି ଇଲେକ୍ସନ କମିଶନକୁ ଦୋଷ ଦେଲାଣି ଏବଂ କିଏ ମାଇକ୍ରୋ ମ୍ୟାନେଜମେଣ୍ଟକୁ ବିଜେଡିର ଦୋଷ ଦଉଛି।
ତାପରେ ତାର।
ଓଡ଼ିଶାରେ ବି ସ୍ଥିତି ଭିନ୍ନ, ଗୋଟେ ପ୍ରକାର ସ୍ଥିରତା, ଗୋଟେ ପ୍ରକାର ଜଡ଼ତା, କିନ୍ତୁ ଏ ଜଡ଼ତା କାହାର ତାହା ହେଉଛି ବଡ଼ ପ୍ରଶ୍ନ।
ହଁ।